ଗଜପତି ସୀମାନ୍ତରେ ଆନ୍ଧ୍ରର ଜବରଦଖଲ ଉଦ୍ୟମ, ଜିଲ୍ଲାପାଳ କହିଲେ ଏହା ଏକ ଗୁଜବ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଉପାନ୍ତ ଦୁର୍ଗମ ଅଞ୍ଚଳରେ ଗଙ୍ଗାବାଡ଼ ପଞ୍ଚାୟତର ଦୁଇଟି ଗ୍ରାମକୁ ଆନ୍ଧ୍ରର ଦଖଲ ପ୍ରୟାସ ଜାରି ରହିଛି। କେବେ ବିଭିନ୍ନ ସରକାରୀ ଯୋଜନା ପ୍ରଲୋଭନ ତ ଆଉ କେବେ ଆନ୍ଧ୍ର ନେତାଙ୍କ ଦବଙ୍ଗିରି। ପୁଣି ଏବେ ଆସି ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଥିବା ଅଭିଯୋଗ ହୋଇଛି। ତେବେ ଏହା ଜାଣିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀମାନେ ତଦନ୍ତ କରିଛନ୍ତି।
ଓଡ଼ିଶା ଆନ୍ଧ୍ର ଏବେ ନାହିଁ, ଦୀର୍ଘ 18 ବର୍ଷ ଯେତେବେଳେ ଏ ଗାଁ ସ୍ଥାନ ଘର ବାନ୍ଧିଲୁ, ସେଠୁ ତାଙ୍କେ ଆନ୍ଧ୍ର ଆମର ବୁଲେଇକି ତାଙ୍କେ ଦଖଲ କରିବା ପାଇଁ ତାଙ୍କେ ବାରମ୍ବାର ଅଭିଯୋଗ କରିପାରୁଛନ୍ତି ସେମାନେ। ଆମେ ଯେତେଥର ବି RI ତହସିଲ ଡକେଇଲେ ଆମର ସମ୍ପୂର୍ଣ୍ଣ ଓଡ଼ିଶାର ବୋଲି ଦେଖାଉଛି, କିନ୍ତୁ ସେମାନେ ଆମର ହିଁ ବୋଲି ଦାବି କରୁଛନ୍ତି। ହେଲେ ମେନ୍ ଅସୁବିଧାଟା ହେଉଛି ଆମର ଏଇଠି ଜମି ଜମା ପଟ୍ଟା, ଘର ଫର ପଟ୍ଟା ନଥିବାରୁ ସେମାନେ ଆଗେ ଧମକ କରୁଛନ୍ତି, ଆମର ଜାଗା ଏ ଜାଗା।
କୋଉମାନେ ଧମକ ଦେଖାଉଛନ୍ତି?
ଆନ୍ଧ୍ରାର RI କି ତହସିଲ, ଆମେ ତ ଜାଣିନୁ। ଆମେ ଗାଁରେ କିଏ କାଲି ନଥିଲା ବେଳେ ସେମାନେ ଆସିକି ବୁଲିକି ଯାଉଛନ୍ତି, ଫଟୋ ଫଟୋ ଉଠେଇକି ଯାଉଛନ୍ତି। କି ଯଦି ଲୋକ ଥିବ ବୋଲେ ଏଟା ଆନ୍ଧ୍ରାର ଜାଗା, ତମେ କାହିଁ ଘର ବାନ୍ଧିଲ, ଏ ଜାଗା ଯାକ ଆନ୍ଧ୍ରାର, ଛାଡ଼ିଦିଅ, ଆଉ ଘର ଫର ସବୁ ଭାଙ୍ଗିଦେବ, ନହେଲେ ମିଶିଲେ ଆନ୍ଧ୍ରାର ସୁବିଧା ପାଇବ, ଆଉ ଗୋଟେ ଘର ପ୍ରତି ପିଲାକୁ 15,000 ଟଙ୍କା ମିଳିବ, ଆଉ ପିଞ୍ଚିନି 4,000 ଟଙ୍କା ଲେଖେ ଦେବ ବୋଲିକି ଆଗେ ଏମିତି ବୁଝାଉଛନ୍ତି ଆଉ।
ଆକେ ଆନ୍ଧ୍ରାର?
ଆନ୍ଧ୍ରାର ଲୋକ ତ।
ବର୍ତ୍ତମାନ କଣ ଚାହୁଁଛ?
କଣ ଚାହୁଁଛୁ ବୋଇଲେ ଆମର ଯଦି ଘରବାରି ପଟ୍ଟା ଆଉ ଜମି ପଟ୍ଟା ଆଉ ସ୍ଥାୟୀ ସମାଧାନ ହେଇଥିଲେ ଉଭୟ ପକ୍ଷ, ଆନ୍ଧ୍ର ଓଡ଼ିଶା ପଟରୁ ସ୍ଥାୟୀ ସମାଧାନ କରିଦେଲେ ଆମ ପାଇଁ ସୁବିଧା ହେଇଥାନ୍ତା।
ଓଡ଼ିଶା। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପାଉଛ ସବୁ କିଛି?
ସରକାର ପାଉଛୁ, ରେସନ ଫେସନ ସବୁ, ଆଧାର କାର୍ଡ ପାଉଛୁ, ସବୁ ଅଛି।
ଓଡ଼ିଶା ସରକାର।
ହଁ, ଓଡ଼ିଶାର ଅଛି। ଆନ୍ଧ୍ର ତ ଗୋଟେ ପ୍ରୁଫ୍ ନାହିଁ ଆମର, କିନ୍ତୁ ଓଡ଼ିଶାର ସବୁ ପ୍ରୁଫ୍ ଅଛି। ଦୁର୍ଭାଗ୍ୟଜନକ ତ ଓଡ଼ିଶାରୁ ଆମେ ଏତେ ଥର ଅଭିଯୋଗ କରିକି ଆସିଛୁ ଗ୍ରିଭେନ୍ସରେ ପ୍ରତି ଗ୍ରିଭେନ୍ସ।
ପୂର୍ବ ସରକାରକୁ?
ପୂର୍ବ ସରକାର ତ ଆମେ ଅଭିଯୋଗ କରିକି ଆସିଛୁ, କିନ୍ତୁ ଏ ସମାଧାନଟା କେବେ ବି ସମ୍ପୂର୍ଣ୍ଣ ହେଉନି ଆମର।
ଓଡ଼ିଶାର ଜାଗାରେ ତାଙ୍କ ଆନ୍ଧ୍ର ଲୋକ ପାଇଁ ସୁଲାଇବେ ବୋଲି କହିଲେ, କହିଲେ ଆଉ କିଛି କହିଲେ।
ସେଥିପାଇଁ କହିଲେ।
ମାନେ ତମର କଣ ଆନ୍ଧ୍ର ରହିବାକୁ ଆଗ୍ରହ ଅଛି ନା ଓଡ଼ିଶା ରହିବାକୁ ଆଗ୍ରହ ଅଛି?
ଓଡ଼ିଶା
ଓଡ଼ିଶା ରହିବାକୁ ଆଗ୍ରହ।
ନିଜ ଜାଗା ଜାଗା।
କିନ୍ତୁ ଏଠି ରହିବାକୁ ଇଚ୍ଛା।
ହଁ।
ଚାଉଳ କୋଉଠୁ ପାଉଛ? ଓଡ଼ିଶାରୁ ପାଉଛ?
ଓଡ଼ିଶାରେ ପଙ୍ଗାବାଡ଼।
କାରଣ ଉକ୍ତ ଗ୍ରାମରେ ଆନ୍ଧ୍ର ପକ୍ଷରୁ ସେଭଳି କୌଣସି ନିର୍ମାଣ କାମ କରାଯାଇନଥିବା ବେଳେ କିଛି ଅଧିକାରୀ ଉକ୍ତ ପଞ୍ଚାୟତର ଦୁଇ ଗ୍ରାମରେ ଲୋକଙ୍କୁ ଆନ୍ଧ୍ରର ବିଭିନ୍ନ ସୁବିଧାକୁ ନେଇ ପ୍ରଲୋଭନ ଦେଖାଉଥିବା ସୂଚନା ଅଛି। ଗତକାଲି ଉପଜିଲ୍ଲାପାଳଙ୍କ ଟିମ୍ ଉକ୍ତ ଦୁଇ ଗ୍ରାମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଦୁଇ ଗ୍ରାମ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ।
ଏଟା ତ ପୁରୁଣା କଥା ନୁହେଁ ସାର୍, ଆଉ ଚାଲିଛି ପ୍ରାୟ 7-8 ବର୍ଷ ହେଇକି ଆସି, ଆଉ ସରକାର କାହିଁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇପାରୁନାହାନ୍ତି। ବାରମ୍ବାର ଆନ୍ଧ୍ର ସରକାର ମଧ୍ୟ ଆସି, ଓଡ଼ିଶା ସରକାର ମଧ୍ୟ ଆସିକି ଯାଉଛନ୍ତି। କାହିଁ ମଝିରେ ଆମର ଏ ଗାଁରେ ଥିବା ଲୋକମାନେ ହଇରାଣ ହେଇଯାଉଛି। କାହିଁକି ସରକାର ଯଦି ଶୀଘ୍ର ପଦକ୍ଷେପ ନେଇକି କୋଠା ଗୋଟେ ତୁରନ୍ତ ତାର ସମାଧାନ ବାଟ ଆଣିଥିଲେ ଭଲ ହେଇଯାଇଥାନ୍ତା। ସେଥିପାଇଁ ଆମେ ମଧ୍ୟ ସରକାରକୁ ଯେଉଁ ଗତକାଲି ମଝିରେ ଯେଉଁ ବିଶୃଙ୍ଖଳା ହେଇଥିଲା, ତା ଏଇଠି ସବ୍ କଲେକ୍ଟର ତା ପୂର୍ବ ଦିନ ଆସିଥିଲେ, ଆଉ କଲେକ୍ଟର ଆସିଥିଲେ।
କଲେକ୍ଟର କେବେ ଆସିଥିଲେ?
କଲେକ୍ଟର ଗତକାଲି ଆସିଥିଲେ। ଆଉ କଲେକ୍ଟର କହିଛନ୍ତି ସିଧା ଆମ ଶ୍ରୀକାକୁଲମ କଲେକ୍ଟର ମଧ୍ୟ ମୁଁ ଲିଖିତ ଆକାର ଦେଇଛି, କିନ୍ତୁ ସିଆଡ଼ୁ କିଛି ବୟାନ ଆସିନି। ଯଦି ଆସିବ ତାହେଲେ ଆମେ ଉଭୟ ଡିସ୍କସନ୍ କରିକି ତାକୁ ସମାଧାନ ବାଟକୁ ଆମକୁ ନେବୁ ବୋଲି କହିଛନ୍ତି।
ପରେ ଉକ୍ତ ଦୁଇ ଗ୍ରାମର ବିଷୟରେ ନିଜର ବିଚାର ଆଜି 7ଟା ବେଳେ ସାମ୍ବାଦିକଙ୍କୁ ଜଣାଇଥିବା ସୂଚନା ରହିଛି ଏବଂ କହିଥିଲେ କି ଏହା ଏକ ଗୁଜବ।
ଆମର ଦୁଇଟା ଗାଁ ଅଛି, ଗଙ୍ଗାବାଡ଼ ପଞ୍ଚାୟତ, ଯେଉଁଟା ରାୟଗଡ଼ା ବ୍ଲକରେ ଅଛି। ସେଠି ଗୋଟେ ଗାଁ ହେଉଛି ଅମରିଙ୍ଗ, ଆଉ ଗୋଟେ ଗାଁ ହେଉଛି ମାଣିକପାଟଣା। ତେଣୁ ଏଇ ଦୁଇଟା ଗାଁରେ କିଛି ଆନ୍ଧ୍ରପ୍ରଦେଶର କିଛି ଅଫିସିଆଲ୍ସ ଆସିଥିଲେ ବୋଲି ଆମେ ଖବର ପାଇଲୁ। ତା ଭିତରେ ମାଣିକପାଟଣାରେ ମୁଁ ଯାହା ବୁଝିଲି, ମାଣିକପାଟଣା ଜଣେ ଭଦ୍ର ବ୍ୟକ୍ତି ସେ କଥା କହିଲେ ଯେ ସେମାନେ ଆସିଥିଲେ, କିନ୍ତୁ ସେ ଖାଲି ରାସ୍ତାରେ କହି କହିକିରି ଗଲେ ଯେ ତାର ମାନେ ତାଙ୍କ ସ୍କୁଲରେ ଆଡ଼ମିସନ୍ ହେଲେ ତାଙ୍କୁ ବହୁତ ବେନିଫିଟ୍ ଅଛି। ତେଣୁ ସେ ପାର୍ଟଟା। ବାକି ସେକେଣ୍ଡ କଥା ହେଉଛି ଅମରିଙ୍ଗ ଗାଁରେ ସେଠି ତାଙ୍କର ଅଫିସିଆଲ୍ସ କିଏ ଆସିଥିଲେ। ଜଣେ ଆମର ଗ୍ରାମବାସୀଙ୍କୁ ସେ ପଚାରିଲେ ଯେ ସେଠି ଏଇଟା ସବୁ କେଉଁ ଗାଁ ନା ଏଇଟା କେଉଁ, ନା ଏଇଟା ଓଡ଼ିଶା ଭିତରେ ଆମର ଅମରିଙ୍ଗ ଗାଁ ଅଛି। ନାଇଁ, ଏଇଟା ଅମରିଙ୍ଗ ଗାଁ ଅଛି, ଏଇଟା ତ ସବୁ ଆମକୁ ଲାଗୁଛି ଏଇଟା ଆନ୍ଧ୍ରପ୍ରଦେଶ ଭିତରେ ଅଛି। ନାଇଁ ନାଇଁ, ଏଇଟା ଓଡ଼ିଶା ଭିତରେ ଅଛି, ଆମ ଓଡ଼ିଆ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି ଏବଂ ଆମେ ଏଇଟା ଅମରିଙ୍ଗ ଗାଁ ଅଛି, ଓଡ଼ିଶା ଭିତରେ ଅଛି। ସେ କହିଲେ ନାଇଁ, ଏସବୁ ନାଇଁ, ଏଇଟା ସବୁ ଆନ୍ଧ୍ରପ୍ରଦେଶର। ଏତିକି କହିବା ଭିତରେ ଇଏ ତାକୁ ଡରିକିରି ପଳେଇ ଆସିଲେ ବୋଲି ମୋତେ କହିଲେ।
ଏବେ କଥା ହେଉଛି, ଯେଉଁ ଦୁଇଟା ଗାଁର ଏ ପ୍ରଶ୍ନ ଉଠୁଛି, ସେ ଗାଁରେ ଓଡ଼ିଶାର ଯେଉଁ ସୀମା ଅଛି, ସେ ତା ଯେଉଁ ମ୍ୟାପ୍ ଅଛି, ସେ ମ୍ୟାପ୍ ଯେଉଁଟାକି ଆନ୍ଧ୍ରପ୍ରଦେଶ ଓଡ଼ିଶା ଦୁଇଟା ବାଉଣ୍ଡରୀର ଉଭୟ ପଟ ସାଇଡ଼୍ର ଦସ୍ତଖତ କରିକି ଅଛି। ଆମର ଜାଗା ଆମର ବାଉଣ୍ଡରୀ ଭିତରେ ଅଛି, ଆମେ କାହା ଜାଗାକୁ ଯାଇନା। ତେଣୁ ଆମ ଜାଗାକୁ କେହି ଆସିଲେ ଆମେ ସେଟାକୁ ଗ୍ରହଣ କରିବୁ ନାହିଁ। ତେଣୁ ଆମର ଡିମାର୍କେସନ୍ ଅଛି। ଯଦି ଜଏଣ୍ଟ ଡିମାର୍କେସନ୍ ପାଇଁ ୟା ପୂର୍ବରୁ ମଧ୍ୟ ମୁଁ ମାଣିକପାଟଣା ଗାଁ ପାଇଁ ଲେଖିକି ଦେଇଥିଲି ଆମର ଶ୍ରୀକାକୁଲମ କଲେକ୍ଟରଙ୍କୁ। ବର୍ତ୍ତମାନ ସୁଦ୍ଧା ଯଦିଓ ମୋର୍ ଦ୍ୟାନ୍ 3 ମନ୍ଥସ୍ ପଳେଇଲାଣି, ତାଙ୍କ ପଟରୁ କୌଣସି ରେସ୍ପନ୍ସ ଆସିନାହିଁ। କାହିଁକିନା ଆମେ ଲେଖିକି ଦେଇଛୁ, ଆମର ଯେଉଁ ଜାଗା ଆମେ ଆମର ଗାଁ ଅଛି, ସେଟା ଆମର ଜୁରିସଡିକ୍ସନ୍ ବାଉଣ୍ଡରୀ ଭିତରେ ଅଛି। ଯଦି ତାଙ୍କର କାହାର କିଛି ଅସୁବିଧା ଅଛି, ଯେ ତାଙ୍କୁ ଲାଗୁଛି ତାଙ୍କର କୌଣସି ଜାଗା ଆମ ପଟେ ରହିଯାଇଛି, ତାହେଲେ ସେମାନେ ଜଏଣ୍ଟ ଭେରିଫିକେସନ୍ କଲେ କିଛି ଅସୁବିଧା ନାହିଁ, ଆମେ ଜଏଣ୍ଟ ଭେରିଫିକେସନ୍ ରେଡ଼ି ଅଛୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।